ମୁଁ ଯେତେବେଳେ ନବମ ପଢ଼ୁଥିନି, ସେତେବେଳେ ମୁଁ ଗୋଟେ ଝିଅକୁ ପ୍ରପୋଜ୍ କନି, କହିନି "I love you." ସେ କହୁଛି ଏଟା ଅଭଦ୍ରଟା, ଏଇ ବୟସରେ କ'ଣ ଲଭ୍ କରୁଛୁ? ଆଉ ମୁଁ ତାନେ କହିନି, ତାହେଲେ କେଉଁ ବୟସ ତ ଲଭ୍ କରିବି ନା କହୁନୁ? ଏଇ ବୟସ ତ ଲଭ୍ କରିବୁ ନା କ'ଣ ବୁଢ଼ା ବେଳକୁ ଲଭ୍ କରିବୁ? ସେ କହିଲା, ଏଇଟା ଅଭଦ୍ରଟା, ଏଇଟା ବହଗାଟା କହି ପଳେଇଲା। ତାପରେ ଆମେ ଯେତେବେଳେ ଦଶମ ପାସ୍ ହେଇନୁ, ସିଏ କଲେଜରେ ପଢ଼ିଲା ତ ମୁଁ କଲେଜରେ ପଢ଼ିନି। ତାପରେ ମୁଁ ଯେତେବେଳେ ଚାକିରି ମାକିରି କରି ଜବ୍ରେ ଘରକୁ ଫେରି ଆସିଲା ବେଳେ ଆମ କଲେଜ ବାଟେ ଦେଇକି ଆଇଲା ବେଳେ ବାଦାମ ବାଡ଼ିଟା ପଇଲା। ମୁଁ ସେଇଠି ଯାଇକି ପରିସ୍ରା, ମୋତେ ପରିସ୍ରା ଲାଗିଲା ଭିତରେ ମୋତେ ପରିସ୍ରା କନି, ସେଇ ବାଦାମ ବାଡ଼ି କର ଖସ ଖସ ଶୁଭିଲା। ମୁଁ ଯେତେବେଳେ ଯାଇକି ଟିକେ ଦେଖିଦେନି, ମୁଁ ଯେଉଁ ଝିଅଟା ଭଲ ପାଉଥିଲି ସେଇ ଝିଅଟା। ମୁଁ କହିନି ଚାଲୁ ଚାଲୁ, କ'ଣ ଏଇ ଦିନରେ ଲଭ୍ ଷ୍ଟୋରି ସେଟା ମୁଁ ବୁଝିପାରିନଥିଲି। ସେଠି ଯେତେବେଳେ ମୁଁ ଯାଇ ଗାଁ ଲୋକଙ୍କୁ ପଚାରିନି, ଆଉ ସେ ଝିଅଟା କ'ଣ ଏମିତି ଅଛି? ସେ କଣ ବେଟା, ତୁ ତ ନଥିଲୁ, ବାହାରେ ଥିଲୁ, ଚାକିରି ମାକିରି କରୁଥିଲୁ, ତୁ ଗାଁ ବିଷୟରେ ଜାଣିବୁ କ'ଣ? ସେ ବା ସମସ୍ତଙ୍କ କତିରୁ ମାଡ଼ ଖାଇଛି। ଏ ଶଳା, ମୁଁ କହିନି ଏକୁ ତାହେଲେ ମୁଁ ଯଦି ବାହା ହେଇଥାନ୍ତି, ଇଏ ଶଳା ମୋ କତିରୁ କ'ଣ ତ ଗାଁ ଲୋକ ସମସ୍ତଙ୍କ କତିରୁ ମାଡ଼ ଖାଇଥାନ୍ତା, ଶଳା ମୋ ଜୀବନଟା ବର୍ବାଦ ହେଇଥାନ୍ତା।